ସୋ ଗାଇଜ୍, ଦେଖିପାରୁଥିବେ ଏ ବିଲ୍ଟା, ଯେଉଁଟାକି ଏମାଉଣ୍ଟ ଲେଖା ହେଇଛି 32,950। ଏଇଟା ଜେ ସ୍ପାଇଡରର ଷ୍ଟାମ୍ପ। ଏଇଟା ମୋର ବିଲ୍ଟା, ଯେତେବେଳେ ମୁଁ ଜେ ସ୍ପାଇଡର ଜଏନ୍ କରିଥିଲି, ଏଇଟା ହେଉଛି ସେଇ ଟାଇମ୍ର ବିଲ୍ଟା। ଏଇଟା ଦେଖିପାରୁଥିବେ ଜେ ସ୍ପାଇଡର ଜାଭା ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟର କୋର୍ସ ବ୍ରାଉଚରଟା, କେତେ କୋର୍ସ ଫିସ୍ କେତେ ଅଛି, ଆଉ ଏକ୍ସପିରିଏନ୍ସ ପିଲାମାନଙ୍କର କୋର୍ସ ଫିସ୍ କେତେ, ଆଉ ଫ୍ରେସର ପିଲାମାନଙ୍କର କୋର୍ସ ଫିସ୍ କେତେ, ସେଇଟା ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜାଭା ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ କୋର୍ସରେ ଆପଣମାନଙ୍କୁ କେଉଁ କେଉଁ ଜିନିଷ ସବୁ ସେମାନେ ଶିଖେଇବେ, ଟୋଟାଲ୍ କମ୍ପ୍ଲିଟଲି ପୁରା ମେନସନ୍ ଅଛି। ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଇ ଡକୁମେଣ୍ଟ ଦେଖିପାରୁଥିବେ, this is the most important thing ଯେଉଁଟା ପାଇଁ ଆମେ ଜେ ସ୍ପାଇଡର ଜଏନ୍ କରୁ। This all ଆର୍ ହେଉଛି ଆମର ଇଣ୍ଟରଭ୍ୟୁ କଲ୍ ଲେଟର୍। ତ ଯେଉଁ ଜେ ସ୍ପାଇଡର ଜଏନ୍ କଲାବେଳେ ଆପଣଙ୍କୁ ପ୍ଲେସମେଣ୍ଟ ମିଳିବ କି ନାହିଁ, ଯେଉଁମାନଙ୍କର 60% ବିଲୋ ଅଛି ସେମାନଙ୍କୁ ପ୍ଲେସମେଣ୍ଟ ମିଳିବ କି ନାହିଁ, ପରସେଣ୍ଟେଜ୍ କ୍ରାଇଟେରିଆ କମ୍ ଅଛି, ଆଉ ପାସ୍ ଆଉଟ୍ ଇୟର୍ ବି ଇୟର୍ ଗ୍ୟାପ୍ ଅଛି, ଆଉ ବ୍ରାଞ୍ଚେସ୍ ବି ଡିଫରେଣ୍ଟ ଅଛି। ଯେଉଁମାନେ ନନ୍ IT ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ, ଯେଉଁମାନେ କି CS IT ନୁହନ୍ତି, ମେକାନିକାଲ ସିଭିଲ୍ ପିଲା, ତ ସେମାନଙ୍କ ପାଇଁ ଜବ୍ ମିଳିବ କି ନାହିଁ। ଏଇଟା ହେଉଛି ସେଇ ଜେ ସ୍ପାଇଡରର ଆପ୍ଲିକେସନଟା, ସଫ୍ଟୱେରଟା। ତ ଏଇଟା କ୍ଲିକ୍ କଲା ପରେ ଗାଇଜ୍ ଦେଖନ୍ତୁ, ଏଇଟା ମୋର ଯେଉଁ ନୋଟିଫିକେସନ୍ ଦେଖେଇଲା, କେତେଟା କମ୍ପାନୀ ରିକ୍ୱାରମେଣ୍ଟ ମୋତେ ଆଡ଼୍ କରିଥିଲେ। "Shibashish has been added to the company requirement. Shibashish has been added to a company requirement." ଏଇସବୁରେ ଯେଉଁ କମ୍ପାନୀରେ ସେମାନେ ଆଡ଼୍ କରି, ମାନେ ରିକ୍ୱାରମେଣ୍ଟରେ ଆଡ଼୍ କରିବେ, ତ ଏମିତି ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ତ ଦେଖିପାରନ୍ତୁ କେତେ ସବୁ ରିକ୍ୱାରମେଣ୍ଟ ମୋତେ ମିଳିଥିଲା ଜେ ସ୍ପାଇଡର ଥ୍ରୁରୁ। In this video I will explain all about JSpider and QSpider. ତ ଏଇଟା ବି ଦେଖିପାରୁଥିବେ ମୋର ID card, J spider ID card. ବାସ୍ ଏ ମୋବାଇଲ ନମ୍ବରକୁ କେହି ସେଭ୍ କରିକି କଲ୍ ଫଲ୍ କରିବେନି। ତ ମୋ ଜେ ସ୍ପାଇଡରର କୋର୍ସ କମ୍ପ୍ଲିଟ୍ ହେଉଥିଲା ସେପ୍ଟେମ୍ବରରେ। ତ ଦେଖିପାରୁଥିବେ ଏକ୍ସପାୟାର ହେଉଛି 9/22, ମାନେ ସେପ୍ଟେମ୍ବର 2022ରେ। ମୁଁ ଜେ ସ୍ପାଇଡର ଜଏନ୍ କରିଥିଲି ସେପ୍ଟେମ୍ବର 2021ରେ। ଏବେ ସେପ୍ଟେମ୍ବର 2022ରେ ଏଇଟା ଏକ୍ସପାୟାର୍ଡ ହେବ, ଯେମିତିକି ୱାନ୍ ଇୟର୍ର ଭ୍ୟାଲିଡ୍ ଥାଏ। ତ hello guys, welcome back to my another video. I hope all are well and good. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ମୁଁ ଆଜି କେଉଁ ବିଷୟରେ କଥା ହେବାକୁ ଯାଉଛି। ଆଜି ମୁଁ ଭ୍ଲଗିଂ କରୁନି, ଆଜି ଗୋଟେ କମ୍ପ୍ଲିଟଲି ଇନଫର୍ମେସନ୍ ଦେବି ମୁଁ ଜେ ସ୍ପାଇଡର ଆଣ୍ଡ କ୍ୟୁ ସ୍ପାଇଡର ବିଷୟରେ, because ମୁଁ ଜେ ସ୍ପାଇଡର କ୍ୟୁ ସ୍ପାଇଡରର ଟ୍ରେନିଂ ଅଲରେଡ଼ି ମୋର ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ଟ୍ରେନିଂ କମ୍ପ୍ଲିଟ୍ ହେବାର ମୋର ହେଇଗଲାଣି ଆପ୍ରୋକ୍ସିମେଟ୍ 4 to 5 months. ତ ମୋତେ ଲାଗିଲା ଯେ ଏଇ ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ନିଶ୍ଚୟ ଜରୁରୀ, because ମୁଁ ଭ୍ଲଗିଂ କରୁଛି, ଆପଣମାନଙ୍କୁ ବହୁତ ଭଲ ଭଲ ଜାଗା ଦେଖାଉଛି। ମୋ ଫ୍ରି ଟାଇମ୍ରେ ମୁଁ ୱିକେଣ୍ଡରେ ଭ୍ଲଗିଂ କରିକି ଆପଣମାନଙ୍କ ସହିତ ମୋର କିଛି ବି ଯାହା କିଛି ଆପଣମାନଙ୍କୁ ସେୟାର କରୁଛି। ତ ଚାହିଁଲି ଯେ ଗୋଟେ ଇନଫର୍ମେସନ୍ଟା କ'ଣ ପାଇଁ ସେୟାର ନ କରାଯିବ, ଆପଣମାନେ ବି କିଛି ଜାଣନ୍ତୁ, ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି। ତ full complete package of JSpider and QSpider ମୁଁ ସେୟାର କରିବାକୁ ଯାଉଛି। ଆଣ୍ଡ ଜେ ସ୍ପାଇଡର ଜଏନ୍ କରିବା ପୂର୍ବରୁ ଆମ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ସ ଥାଏ ଯେ ଆମକୁ ପ୍ଲେସମେଣ୍ଟ ମିଳିବ କି ନାହିଁ, because ସମସ୍ତେ କୁହନ୍ତି ଯେ ଆମେ ଯିବୁ, ଜେ ସ୍ପାଇଡର ଜଏନ୍ କରିବୁ, ଭଲସେ ପଢ଼ାପଢ଼ି କରିବୁ, ସବୁକିଛି ଭଲସେ କରିବୁ। ବଟ୍ ଆମ ଦିମାଗରେ ଗୋଟେ ଜିନିଷ ଥାଏ ଯେଉଁଟାକି ଆମକୁ ପ୍ଲେସମେଣ୍ଟ, ଆମେ ଜବ୍ ପାଇଁ ହିଁ ଜେ ସ୍ପାଇଡର ଆସିଥାଉ। ଜେ ସ୍ପାଇଡର ଜଏନ୍ କରିବାର ମେନ୍ ରିଜନ୍ ହେଉଛି ଜବ୍। ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ପ୍ଲେସମେଣ୍ଟ କଥା କହିବି। ଆପଣମାନେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଖନ୍ତୁ, ପୁରା ଫୁଲ୍ କମ୍ପ୍ଲିଟଲି ଇନଫର୍ମେସନ୍ ମୁଁ ଦେବି। ଜେ ସ୍ପାଇଡରରେ ଜଏନ୍ କଲା ପରେ କ'ଣ ହୁଏ, ସେଠିକାର ଟ୍ରେନର୍ କେମିତି, ସେଠି ଟ୍ରେନିଂ କେମିତି କରାଯାଏ, because ମୁଁ ଅଲରେଡ଼ି 6 ମନ୍ଥ ମୁଁ ଜେ ସ୍ପାଇଡରକୁ ଦେଇଥିଲି ଆଉ ମୁଁ 6 ମନ୍ଥ କମ୍ପ୍ଲିଟଲି କୋର୍ସ କରିଥିଲି, because ୱାନ୍ ଇୟର୍ର କୋର୍ସ ଥାଏ। ତ 5 ଟୁ 6 ମନ୍ଥରେ ଏତିକି ଜିନିଷ ସେମାନେ ସରେଇ ଦିଅନ୍ତି ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ପ୍ଲେସମେଣ୍ଟ ମିଳିଯିବ, ଆପଣମାନେ କେଉଁ କମ୍ପାନୀରେ ଗୋଟେ ଇଜିଲି ଇଣ୍ଟରଭ୍ୟୁ କ୍ରାକ୍ କରିଦେବେ। ତ ଯାହା ଯାହା କୋର୍ସ ମାନେ ରିଗାର୍ଡ଼ିଂ ଚାଲିଥିଲା ବେଳେ, କୋର୍ସ ଚାଲିଥିଲା ବେଳେ ଆମକୁ କ'ଣ କ'ଣ କରିବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୋ ଏକ୍ସପିରିଏନ୍ସ ସେୟାର କରିବି, because ଲାଇଫ୍ରେ ରିଜେକ୍ସନ୍ ବି ବହୁତ ମ୍ୟାଟର୍ କରେ। ଯେଉଁମାନେ ଏବେ କଣ୍ଟିନ୍ୟୁ କରୁଛନ୍ତି ଜେ ସ୍ପାଇଡର, ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ପ୍ଲେସମେଣ୍ଟ ପାଇନାହାନ୍ତି, ଆଉ ମାନେ ମୁଁ ଫିଲ୍ କରିପାରୁଛି, because ଯେତେବେଳେ ପ୍ଲେସମେଣ୍ଟରୁ ରିଜେକ୍ଟ ହେଇକି ଆସିବେ ସେତେବେଳେ କେମିତି ଫିଲ୍ ହେଉଥିବ, ମୁଁ ଫିଲ୍ କରିସାରିଛି ସେସବୁ। ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ଏଇଟା ହେଉଛି ପୁରା କମ୍ପ୍ଲିଟ୍ କୋର୍ସ ବ୍ରାଉଜରଟା। ପୁରା କମ୍ପ୍ଲିଟ୍ କୋର୍ସ ବ୍ରାଉଜରଟା ପଢ଼ିକି ଆପଣମାନଙ୍କୁ ଶୁଣେଇ ଦେଉଛି ସେମାନେ କ'ଣ କ'ଣ ପଢ଼େଇବେ। ଆକ୍ଚୁଆଲି ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଇଣ୍ଟରଭ୍ୟୁ କ୍ରାକ୍ କରିବାର କୋର୍ ଜାଭା, ଆଉ ଗୋଟେ ହେଲା SQL database. ତ ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମାନେ ଆଗେ ପ୍ରାୟୋରିଟି ଫାର୍ଷ୍ଟ ଏଇଟାକୁ ହିଁ ଦିଅନ୍ତି, କାହିଁକିନା ଏଇଟା ଦୁଇଟା ଶିଖି ସାରିଲା ପରେ ମେନି ଅଫ୍ ଷ୍ଟୁଡେଣ୍ଟ ସେମାନେ ପ୍ଲେସ୍ଡ ହେଇଯାଆନ୍ତି। ଆଉ ଯେଉଁମାନଙ୍କର 60% ଥ୍ରୁ ଆଉଟ୍ ଅଛି, ଯେଉଁମାନେ ମାନେ ନ୍ୟୁ ଫ୍ରେସର୍ସ ଆସିଛନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ବହୁତ ହି ଜଲ୍ଦି ମିଳିଯାଏ, କାହିଁକିନା ସେମାନଙ୍କୁ MNC ବି ମିଳିଯାଏ। Because ଏତିକି ଜିନିଷ, ଏଇ ଦୁଇଟା ଜିନିଷ ଜାଣିଗଲା ପରେ ଆପଣମାନେ TCS ହେଲା, ଇନଫୋସିସ୍ ହେଲା, କଗ୍ନିଜେଣ୍ଟ ହେଲା, କ୍ୟାପଜେମିନି ହେଲା, ଏମିତି ବହୁତ ସାରା କମ୍ପାନୀରେ MNCରେ ଆପଣମାନଙ୍କର ପ୍ଲେସ୍ ହେଇଯିବ। ତ ସେମାନେ ଯାହା ଯାହା ଶିଖେଇବେ ମୁଁ କହିଦେଉଛି ଆପଣମାନଙ୍କୁ। କୋର୍ ଜାଭା ଶିଖେଇବେ, ଡାଟାବେସ୍ SQL, ତାପରେ ଡାଟା ଷ୍ଟ୍ରକ୍ଚର ଆଲଗୋରିଦିମ୍, ତାପରେ web technology like HTML, CSS, Bootstrap, ତାପରେ ଆଡ଼ଭାନ୍ସ ଜାଭା J2EE, ଯେଉଁଟାକି ଆମର ମାନେ ସର୍ଭଲେଟ୍ ଥାଏ, ତାପରେ ଆସୁଛି ଆମର ସ୍ପ୍ରିଙ୍ଗ ଆଣ୍ଡ ହାଇବରନେଟ୍, ଠିକ୍ ଅଛି, ଯେଉଁଟାକି ଫ୍ରେମୱାର୍କ। ତାପରେ ଆସିଲା REST API, web services, JavaScript, React, Angular, ଏସବୁ ବିଷୟରେ ସେମାନେ ଶିଖେଇବେ। ଆପ୍ଟିଟ୍ୟୁଡ଼ର ଏକ୍ସଟ୍ରା ଚାର୍ଜେସ୍ ଥାଏ, ଯେଉଁଟାକି ₹1850। ଆଉ ଟୋଟାଲ୍ କୋର୍ସ ଫିସ୍ କେତେ ଥିଲା ମୁଁ ଜଏନ୍ କଲାବେଳେ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ମୁଁ ଜଏନ୍ କରିଥିଲି ପ୍ରିଭିୟସ୍ ଇୟର୍, ଯେଉଁଟାକି ଆମର ସେପ୍ଟେମ୍ବରରେ, ମାନେ ସେପ୍ଟେମ୍ବର 2021ରେ। ଆଉ ସେତେବେଳେ କୋର୍ସ ଫିସ୍ ଥିଲା ଆଟ୍ ଏ ୱାନ୍ ଟାଇମ୍, ଯଦି ଆପଣ ୱାନ୍ ସଟ୍ରେ ପେମେଣ୍ଟ କରିବେ, ତାହେଲେ ଆପଣମାନଙ୍କୁ ପଡ଼ିବ 32,950। ଏଇଟା ମୁଁ ପ୍ରିଭିୟସ୍ ୱାନ୍ ଇୟର୍ର କୋର୍ସ ବି କହୁଛି, I think ଏବେ ବି ସେମ୍ ହିଁ ଚାଲିଥିବ। ତାପରେ ଆପ୍ଟିଟ୍ୟୁଡ଼୍ ପାଇଁ କହିଲି ମୁଁ ଆପଣମାନଙ୍କୁ ଏକ୍ସଟ୍ରା ₹1850। ଆଉ ଯଦି ଆପଣ ଇନଷ୍ଟଲମେଣ୍ଟରେ ଦେବାକୁ ଚାହିଁବେ, ଯେମିତିକି ଫାର୍ଷ୍ଟ ମନ୍ଥ ଦେଲେ, ସେକେଣ୍ଡ ମନ୍ଥରେ ଆପଣମାନଙ୍କୁ ଏଗେନ୍ ଦେବାକୁ ପଡ଼ିବ, ତ ତା ପାଇଁ ଆପଣମାନଙ୍କୁ ଫାର୍ଷ୍ଟ ୱାନ୍ ସଟ୍ରେ ସେମାନେ ନେବେ ₹18,000, ଠିକ୍ ଅଛି। ଯେଉଁମାନେ ଇନଷ୍ଟଲମେଣ୍ଟ ଦେବାକୁ ଚାହୁଁଛନ୍ତି, ₹18,000, ତାପରେ ₹16,950। ତ ଆପଣମାନେ ଆଡ଼୍ କରିଦିଅନ୍ତୁ ଦୁଇଟା, ₹18,000 ଆଉ ₹16,950। ତ ଆଡ଼୍ କରିଦିଅନ୍ତୁ, ଆପଣମାନେ ଜାଣିପାରିବେ ଯେ ମାନେ ୱାନ୍ ସଟ୍ରେ ଦେଲେ କେତେ ବେନିଫିଟ୍ ଆଉ ଇଏରେ ଦେଲେ କେତେ। I think ଇନଷ୍ଟଲମେଣ୍ଟରେ ଦେଲେ 2000 ୟା ସମଥିଙ୍ଗ କେତେ ଏକ୍ସଟ୍ରା ପଡ଼ିଥିବ, because ମୁଁ ୱାନ୍ ସଟ୍ରେ ଦେଇଥିଲି ଆଉ ମୋର ₹32,950 ହେଇଥିଲା, ଠିକ୍ ଅଛି। ତ ଏବେ ମୁଁ ଆପଣମାନଙ୍କୁ କହିବି ଯେଉଁଟାକି most important thing, interview call letter। ତ ଏଇଟା ହେଉଛି ଇଣ୍ଟରଭ୍ୟୁ କଲ୍ ଲେଟର୍, ଦେଖିପାରୁଥିବେ, 1, 2, 3, 4, 5, 6। ଚିରିଗଲାଣି, ଚିରିଗଲାଣି, ତାକୁ ମାନେ ଇଗ୍ନୋର କରିବେ। ଛଅଟା। ତ ଛଅଟା ଇଣ୍ଟରଭ୍ୟୁ କଲ୍ ଲେଟର୍ ଦେଖୁଛନ୍ତି, ମାନେ ଛଅଟା କମ୍ପାନୀରେ ରିଜେକ୍ଟ, ମାନେ କହିପାରିବି ରିଜେକ୍ଟ, ଏସବୁ କମ୍ପାନୀରେ ମୋର ରିଜେକ୍ଟ ହେଇଥିଲା। ତ ତାପରେ ହେଲା ପରେ ତାପରେ ମୁଁ ଜାଣିଲି, କାହିଁକିନା ଯେତେବେଳେ ଯେତେ ବି ଆପଣମାନେ ରିଜେକ୍ଟ ହେବେ, ଆପଣମାନଙ୍କୁ ସେତେ ଏକ୍ସପିରିଏନ୍ସ ମିଳିବ। Because ମୁଁ ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି, because ମୁଁ ଯେତେବେଳେ ବାଙ୍ଗଲୋର ଆସିଥିଲି, ମୁଁ ଓଡ଼ିଆ ମିଡ଼ିୟମ୍ ଛୁଆ, ମୋର ଇଂଲିଶ କମ୍ୟୁନିକେସନ୍ ଏତେ ଷ୍ଟ୍ରଙ୍ଗ ନଥିଲା। ମୁଁ ସେତେବେଳେ କହୁଛି, ଯେତେବେଳେ ମୁଁ କୋର୍ସ କଣ୍ଟିନ୍ୟୁସ୍ କରୁଥିଲି, ମୁଁ ବହୁତ ଏଫର୍ଟ ଲଗେଇଛି, ମୋ ପାଇଁ ବହୁତ ଏଫର୍ଟ ଲଗେଇଛି। କଣ୍ଟିନ୍ୟୁଅସଲି ଆପଣମାନଙ୍କର ଯେତେବେଳେ ଚାଲିଥିବ ମାନେ course, as well as daily ଗୋଟେ ଆମର ପ୍ରେଜେଣ୍ଟେସନ୍ ହୁଏ, ଯେଉଁଟାକି କଣ୍ଟିନ୍ୟୁଅସଲି ସେଠି ଯାଇକି ପ୍ରେଜେଣ୍ଟେସନ୍ ମାନେ ଦେବାକୁ ପଡ଼େ। ଆଉ ସେମାନେ ପ୍ରେଜେଣ୍ଟେସନ୍ ବେଳେ ନା ଆପଣମାନଙ୍କୁ ଅଲଗା ଷ୍ଟେଟ୍ର ଯେମିତି ପିଲା, ବହୁତ ଷ୍ଟେଟ୍ର ପିଲା ଆସନ୍ତି, ଓଡ଼ିଶାରୁ ହେଲା, ବିହାରରୁ ହେଲା, କର୍ଣ୍ଣାଟକରୁ ହେଲା, ତାମିଲନାଡ଼ୁରୁ ହେଲା, ଚେନ୍ନାଇ ଫେନ୍ନାଇ ସବୁଆଡ଼ୁ ପିଲା ଆସନ୍ତି। ତ ସେମାନେ ଗୋଟେ ଗ୍ରୁପ୍ରେ ନା ପୁରା ଅଲଗା ଅଲଗା ଲେଭେଲର ପିଲାମାନେ, ଯେଉଁ ଯେଉଁ ଅଲଗା ଅଲଗା ଷ୍ଟେଟ୍ର ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଗ୍ରୁପ୍ରେ 4 ଟୁ 5 ମେମ୍ବର ସେମାନେ ଆସାଇନ୍ କରିବେ। ଆଉ ଯାହା ପଢ଼ା ହେଲା ଡେଲି, ସେଟା ଯାଇକି ତୁମର କ'ଣ ହେବ ନା ସେକେଣ୍ଡ ଡେରେ ସେଟାକୁ ଯାଇକି ପ୍ରେଜେଣ୍ଟେସନ୍ ଦିଆଯିବ, ଠିକ୍ ଅଛି। ତାପରେ ତାଙ୍କର ମକ୍ ହୁଏ, ଠିକ୍ ଅଛି। ମକ୍ ହେବ, ମାନେ ଗୋଟେ କୋର୍ସ ସରିଗଲା, ଯେମିତିକି SQL ସରିଗଲା, SQLର ମକ୍ ହେବ। ତାପରେ ଯେମିତି ଆପଣମାନଙ୍କର ଜାଭା ସରିଗଲା, କୋର୍ସ ଜାଭା, ତ କୋର୍ସ ଜାଭାର ପୁଣି ମକ୍ ହେବ। ତ ଏମିତି ମକ୍ ହୁଏ। ସେ ମକ୍ର ରେଟିଂ ହିସାବରେ ବି ଆପଣମାନଙ୍କୁ ସେମାନେ ପ୍ଲେସମେଣ୍ଟକୁ ମାନେ ପ୍ଲେସମେଣ୍ଟ ପ୍ରୋଭାଇଡ଼ କରିବେ। ତ ମୋର ରେଟିଂ ବହୁତ ହି ବଢ଼ିଆ ଥିଲା, ମୋର କମ୍ୟୁନିକେସନ୍ ଷ୍ଟାର୍ ଥିଲା। ତ ମାନେ ବହୁତ ହି ମାନେ ଯେଉଁଟାକି ହାୟର ଲେଭେଲ୍ ହେଲା, ସେଇଟା ହେଲା ଷ୍ଟାର୍। ତାପରେ 1, 2, 3 ଆପଣମାନଙ୍କର ରିଭ୍ୟୁ ହିସାବରେ। ଆଉ ସେଇଟା ବହୁତ ମ୍ୟାଟର୍ କରେ ଆପଣମାନଙ୍କୁ ପ୍ଲେସମେଣ୍ଟରେ, because ମୁଁ ବହୁତ ଅପରଚ୍ୟୁନିଟି ମିଳିଛି ମୋତେ ଜେ ସ୍ପାଇଡର। ମୁଁ ଫ୍ରାଙ୍କଲି କହୁଛି, ମୋତେ ବହୁତ ଅପରଚ୍ୟୁନିଟି ମିଳିଛି ଜେ ସ୍ପାଇଡରରୁ। ସେଥିପାଇଁ ମୋତେ ଲାଗିଲା ଯେ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ସେୟାର କରେ ବୋଲି, because ମୁଁ ଗୋଟେ ନନ୍ IT student, ମୁଁ ମୋର ମେକାନିକାଲ ଇଞ୍ଜିନିୟରିଂ, ଆଉ 7 ଟୁ 8ଟା କମ୍ପାନୀ ମୁଁ ରିଜେକ୍ଟ ହେଇଥିଲି। ତାପରେ ମୋତେ ତିନିଟା କମ୍ପାନୀରୁ ଅଫର୍ ଆସିଥିଲା। ତ ତିନିଟା କମ୍ପାନୀରୁ ମୁଁ ଟେକ୍ନୋଲୋଜି ୱାଇଜ୍ ଗୋଟେ କମ୍ପାନୀରେ ସିଲେକ୍ଟ କଲି ଆଉ ମୁଁ କରେଣ୍ଟଲି ଏବେ ୱାର୍କ କରୁଛି। ଗାଇଜ୍, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଜେ ସ୍ପାଇଡରର ମ୍ୟାନେଜମେଣ୍ଟ ଟିମ୍, ଯେଉଁମାନେ କି HR ମାନେ ଅଛନ୍ତି, ସେମାନେ ବହୁତ ହି ଫ୍ରେଣ୍ଡଲି ଆଉ ବହୁତ ହି ମାନେ ହେଲ୍ପଫୁଲ୍। ସେମାନେ ବହୁତ ହେଲ୍ପ କରନ୍ତି। ମୋତେ ତ ବହୁତ ହି ହେଲ୍ପ କରିଥିଲେ, because ମୁଁ ୱରି ଥିଲି ଜବ୍ ରିଗାର୍ଡ଼ିଂ, ମୁଁ ୱରି ଥିଲି। ମୁଁ ଡେଲି ତାଙ୍କ ସହିତ ଦେଖା କରୁଥିଲି ଯେ ରିକ୍ୱାରମେଣ୍ଟ କ'ଣ ଆସିଛି ମ୍ୟାମ୍, ରିକ୍ୱାରମେଣ୍ଟ କ'ଣ ଆସିଛି, because ମୋର 60 ଥ୍ରୁ ଆଉଟ୍ ନାହିଁ ଆଉ mechanical engineering student, so ma'am, ମୋତେ ରିକ୍ୱାରମେଣ୍ଟ ଦରକାର। ଆଉ ସିରିୟସଲି ସିରିୟସଲି କହୁଛି ମୁଁ ଗାଇଜ୍, because ସେମାନେ ମୋତେ ବହୁତ ସାରା ରିକ୍ୱାରମେଣ୍ଟ ଦେଇଥିଲେ, ମାନେ 10 to above 15+ requirement ମୋତେ ଦେଇଥିଲେ। ମାନେ ମୋର ଏମିତି ବିଜି ହେଇଯାଇଥିଲା ସେଡ୍ୟୁଲ୍ ଯେ ମାନେ ମୁଁ ଇଣ୍ଟରଭ୍ୟୁ କେଉଁଟା, ମାନେ କେଉଁ କମ୍ପାନୀକୁ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି, ମୁଁ ସେତେବେଳେ କନଫ୍ୟୁଜ୍ ହେଇଯାଏ ଯେ ମୁଁ ଏଇ କମ୍ପାନୀ ଯିବି ୟା ଗୋଟେ ଦିନରେ ସେମାନେ ଦୁଇ ଦୁଇଟା ବି ରିକ୍ୱାରମେଣ୍ଟ ଆସେ ମୋର। ମାନେ ଏମିତି ସିଚୁଏସନ୍ ଥିଲା ସେଇ ଟାଇମ୍ର କଥା କହୁଛି, ଯେତେବେଳେ ମୁଁ ଇଣ୍ଟରଭ୍ୟୁ, because corona time ପରେ ଖୋଲିଗଲା ନା, ମାନେ ସବୁ ୱାର୍କ ଫ୍ରମ୍ ଅଫିସ୍ ହେଇଗଲା। ତ ଅଫିସ୍ ଯେତେବେଳେ ଖୋଲିଗଲା, ତ ଅଫଲାଇନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼େ ଯାଇକି। ତ ମୁଁ ଏବେ କରେଣ୍ଟଲି ଯେଉଁ କମ୍ପାନୀରେ ୱାର୍କ କରୁଛି, ସେଇଟା ବି ମୁଁ ଅଫଲାଇନ୍ ଇଣ୍ଟରଭ୍ୟୁ ଦେଇଥିଲି। ଟ୍ରେନର୍ ବିଷୟରେ ମୁଁ କହିବାକୁ ଚାହିଁବି, ଜଷ୍ଟ ମାନେ ଏତେ ସେମାନେ ଏତେ ସୁନ୍ଦର ପଢ଼େଇବେ ନା ଆଉ ଏତେ ସ୍ଲୋରେ ପଢ଼େଇବେ ନା, ମାନେ ଗୋଟେ ନର୍ମାଲ୍ ଷ୍ଟୁଡେଣ୍ଟ ଯିଏକି ମାନେ IT student ନୁହଁ ନା, ସେମାନେ ବି ଆରାମସେ ଧରିପାରିବେ। Because ମୁଁ ସିରିୟସଲି ଗାଇଜ୍, ମୋ ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରୁଛି, because ମୁଁ ଅଲରେଡ଼ି ସେଇ ଫେଜ୍ଟା ନା ମୁଁ ପାସ୍ କରିସାରିଛି। ଭାବିଥିଲି ଯେ ମୁଁ ମାନେ କମ୍ପ୍ଲିଟଲି ମୋର ଯେତେବେଳେ କମ୍ପ୍ଲିଟ୍ ହେଇଯିବ ମୋର କୋର୍ସଟା, ମୁଁ ଯେତେବେଳେ ପ୍ଲେସମେଣ୍ଟ ପାଇସାରିବି, ପ୍ଲେସମେଣ୍ଟ ପାଇସାରିଲା ପରେ 3 to 4 month job କରିସାରିବି, ତାପରେ ମୁଁ ଜେ ସ୍ପାଇଡର ବିଷୟରେ ମୁଁ ମୋ ଫ୍ରେଣ୍ଡମାନଙ୍କୁ, ମୋ ଭ୍ୟୁଅର୍ସମାନଙ୍କୁ, ମୋ ସବସ୍କ୍ରାଇବର୍ସମାନଙ୍କୁ ଏସବୁ ବିଷୟରେ ମୁଁ ତାଙ୍କୁ କହିବି। ତ ଫାଇନାଲି ସେ ଦିନଟା ଆସିଲା। ଯେହେତୁ ମୁଁ ଆପଣମାନଙ୍କୁ ସେଇ ମୋର ମାନେ ମୁଁ କ'ଣ କରିଥିଲି, ବାଙ୍ଗଲୋର ଆସିଥିଲି, କୋର୍ସ କରୁଥିଲି, ଯାହା ବି କିଛି ମୁଁ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କଲି ଏ ଭିଡ଼ିଓରେ। ତ ଗାଇଜ୍, ଦେଖିପାରୁଥିବେ ଏଇଟା ମୋର ID card. ମୁଁ ସିରିୟସଲି ଗାଇଜ୍ ଜେ ସ୍ପାଇଡରକୁ ବହୁତ ମିସ୍ କରୁଛି, because ଗୋଟେ ଫ୍ରେଣ୍ଡ ସର୍କଲ୍ ବନିଯାଇଥିଲା ବହୁତ ବଢ଼ିଆ ସେଠି, ଆଉ ପୁରା ବଢ଼ିଆ ଏନ୍ଜୟମେଣ୍ଟ ବି କରୁଥିଲି ମୁଁ। ନା କି ଏନ୍ଜୟ କରୁନଥିଲି, ଏନ୍ଜୟ କରୁଥିଲି, ପଢ଼ାପଢ଼ି ବି କରୁଥିଲି। ଆଉ ଗୋଟେ କଥା, ଯେଉଁ ରେଟିଂଟା ମିଳିବ, because ଯେଉଁମାନେ 60 ଥ୍ରୁ ଆଉଟ୍ ନାହିଁ ଯେଉଁମାନଙ୍କର, ଆଉ ଯେଉଁମାନେ ଅଲଗା ବ୍ରାଞ୍ଚର, ମାନେ CSITର ନୁହନ୍ତି, ତ ସେମାନଙ୍କ ପାଇଁ ସେ ଯେଉଁ ରେଟିଂଟା, ଯେଉଁ ରେଟିଂ ମିଳେ, କମ୍ୟୁନିକେସନ୍ର ହେଲା, କୋର୍ ଜାଭାର ହେଲା, SQLର ହେଲା, ସେ ରେଟିଂଟା ଟିକେ ଭଲ ଯଦି ରଖିବେ, because ମୋର ଷ୍ଟାର୍ ଥିଲା ଯେହେତୁ ମୁଁ 15+ ରିକ୍ୱାରମେଣ୍ଟ ମୋତେ ସେମାନେ ଦେଇଥିଲେ, ତ ତା ଦେହରୁ କେଉଁଠି ନା କେଉଁଠି ଗୋଟେ କମ୍ପାନୀରେ ତ ହେଇଯିବ। ଆଉ ଫ୍ରେସର୍ ଯେହେତୁ ଆପଣମାନଙ୍କୁ ତ ଅପରଚ୍ୟୁନିଟି ମିଳିବ, because ମୁଁ ଫ୍ରେସରରେ ଜଏନ୍ କରିଥିଲି। ଆଉ ଏକ୍ସପିରିଏନ୍ସ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କୁ ଏକ୍ସଟ୍ରା କିଛି ଚାର୍ଜେସ୍ ଦେବାକୁ ପଡ଼େ। 49 ପାଖାପାଖି ଥାଏ ବୋଧେ କୋର୍ସଟା, ତ 49 ସମଥିଙ୍ଗ ଥାଏ। ସେମାନେ ଏକ୍ସଟ୍ରା ଗୋଟେ ଆପ୍ଲିକେସନ୍ ତୁମକୁ ଶିଖେଇ ଦେବେ, ସେଇ ଏକ୍ସପିରିଏନ୍ସ ବେସ୍ରେ ତୁମମାନଙ୍କୁ ମାନେ ଏକ୍ସପିରିଏନ୍ସ ଶୋ କରିକି ଜବ୍, ତାଙ୍କର କ୍ରାଇଟେରିଆ ଅଲଗା ଅଛି, ସେଟା କନେକ୍ଟ କଲେ ସେମାନେ କହିବେ। ଯେଉଁମାନେ ମାନେ ଇୟର୍ ଗ୍ୟାପ୍ ଅଛି ଯେଉଁମାନଙ୍କର, ଯେଉଁମାନେ 2016-17 pass out, ସେମାନଙ୍କୁ ବି ଜବ୍ ମିଳିବ। ସେମିତି ନାହିଁ ଯେ ସେମାନଙ୍କୁ ମିଳିବନି, ସେମାନଙ୍କୁ ବି। ମୋର ଗୋଟେ ସାଙ୍ଗଟା ଟେଷ୍ଟିଂ କରୁଥିଲା, କ୍ୱାଲିଟି ଆସୁରାନ୍ସରେ ତାକୁ ମିଳିଛି, ତ ତାର 9 ଲାଖ୍ ପ୍ୟାକେଜ୍ ଲାଗିଛି। ତ ସେମିତି ନାହିଁ ଯେ ଆପଣମାନଙ୍କୁ ଜବ୍ ମିଳିବନି, ସମସ୍ତଙ୍କ ପାଇଁ ଜବ୍ ଅଛି। କ୍ୱାଲିଟି ଟେଷ୍ଟିଂରେ ବି ଜବ୍ ଅଛି, ଡେଭଲପମେଣ୍ଟରେ ବି ଜବ୍ ଅଛି, ବଟ୍ ଟେଷ୍ଟିଂରେ ଟିକେ ଜଲ୍ଦି ମାନେ ଜବ୍ଟା ମିଳିଯାଏ। ତ ଏବେ ପ୍ଲେସମେଣ୍ଟ କେମିତି ମିଳିବ, ସେଇଟା ମୁଁ ଆପଣଙ୍କୁ କହୁଛି। Because ଦେଖନ୍ତୁ, ଆମେ ଆସିଛେ ଜେ ସ୍ପାଇଡର ଆସିବା ପ୍ଲେସମେଣ୍ଟ ପାଇଁ। ଆଉ ମୁଁ ଏ ଭିଡ଼ିଓଟା ଏବେ କ'ଣ ପାଇଁ ବନେଇଲି, ମୁଁ ଜେ ସ୍ପାଇଡର ପଢ଼ିଲା ଟାଇମ୍ରେ କ'ଣ ପାଇଁ, ମୁଁ ସେତେବେଳେ କଣ୍ଟିନ୍ୟୁ ଭ୍ଲଗିଂ କରୁଥିଲି, ତ ସେତେବେଳେ ମୁଁ କ'ଣ ପାଇଁ ବନେଇଲିନି, ଆପଣମାନଙ୍କୁ କ'ଣ ପାଇଁ ଇନଫର୍ମେସନ୍ ଦେଲିନି, ଏବେ କ'ଣ ପାଇଁ ମୁଁ ଇନଫର୍ମେସନ୍ ଦେଲି? Because ଯେତେବେଳେ ମୁଁ ଜେ ସ୍ପାଇଡର ଆସିଲି, କାହିଁକିନା ମୋତେ ଏକ୍ସପିରିଏନ୍ସ କିଛି ନଥିଲା, ମୁଁ ଏକ୍ସପିରିଏନ୍ସ କରିନଥିଲି। ଆଉ ମୁଁ ଯେତେବେଳେ ଆସିକି ଜଏନ୍ କରିଥିଲି ଜେ ସ୍ପାଇଡର, ସେ ଟାଇମ୍ରେ କୋରୋନା ଚାଲିଥିଲା। ତ କୋରୋନାର ସେକେଣ୍ଡ ଡୋଜ୍ ନେଲା ପରେ ମୁଁ ସେପ୍ଟେମ୍ବରରେ ଆସିଛି। ଆପଣମାନେ ଜାଣିପାରୁଥିବେ ଯେ ଅଗଷ୍ଟ ୟା ସେପ୍ଟେମ୍ବରରେ ଆମର ସେକେଣ୍ଡ ଡୋଜ୍ ଷ୍ଟାର୍ଟ ହେଇଥିଲା, ଯେଉଁମାନଙ୍କର 18+। ତ ସେଇ ଟାଇମ୍ରେ ଆସିଥିଲି ମୁଁ ଜେ ସ୍ପାଇଡର। ତ ଭାବିଥିଲି ଗୋଟେ ଭିଡ଼ିଓ ବନେଇବି, ଭ୍ଲଗ୍ କରିବି। ତ ସେଇ ଟାଇମ୍ରେ ମୁଁ ଲାଇଫ୍କୁ ନେଇକି ଟିକେ ସିରିୟସ୍ ଥିଲି ଆଉ ମୋତେ ଜବ୍ ଦରକାର ଥିଲା ଏନି ହାଉ। ମୋତେ ଯାହାହେଲେ ମୋର ଲାଷ୍ଟ ଅପସନ୍ ହିଁ ସଫ୍ଟୱେର୍ ଥିଲା, because mechanical sector ଆପଣମାନେ ଜାଣିଥିବେ ସେଇ ଟାଇମ୍ରେ କେମିତି ହାଲତ ଥିଲା, ଯେଉଁ ଟାଇମ୍ରେ ମୁଁ ପାସ୍ ଆଉଟ୍ ହେଇଥିଲି। ଆଉ ମୋତେ I don't have patience, ମୋତେ ମୋର ପେସେନ୍ସ ନାହିଁ ଯେ ମୋ ଭଉଣୀ ଯେମିତି ମାନେ 2 ଇୟର୍ସ ନେଇକି ପ୍ରିପାରେସନ୍ କରିକି ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କଲା, ମୋ ପାଖରେ ସେତିକି ପେସେନ୍ସ ନଥିଲା। So that I decided to I will go to one institute, I will join and I will do some course. ତ ମୁଁ ଆସିଲି ଆରାମସେ ମୋର ଜେ ସ୍ପାଇଡର ଆସିଲି, କୋର୍ସ କଲି। ତ କୋର୍ସ କଲାବେଳେ ମୁଁ କେବେ ଭାବିନଥିଲି ଯେ ମୋର ପ୍ଲେସମେଣ୍ଟ ହେବ, because Odia ମିଡ଼ିୟମରେ ପଢ଼ିକି, ଓଡ଼ିଶାରେ ପୁରା ରହିକି, ପୁରା ଓଡ଼ିଆରେ ସବୁବେଳେ ଫ୍ଲୁଏଣ୍ଟ କଥା ହେଇକି ଆସିକି ଡାଇରେକ୍ଟ ବାହାର ଏରିଆରେ ଆପଣମାନେ direct English to English communicate କରିବେ, ଇଣ୍ଟରଭ୍ୟୁଅର ସାମ୍ନାରେ ବସିବେ। ସଫ୍ଟୱେୟାରରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମର କମ୍ୟୁନିକେସନ୍ ସ୍କିଲ୍ସଟା। ତ ମୋ କମ୍ୟୁନିକେସନ୍ ସ୍କିଲ୍ସ ଏତେ ଭଲ ନଥିଲା ସେଇ ଟାଇମ୍ରେ। ତ ସେଥିପାଇଁ ମୋତେ ବହୁତ କିଛି ଶିଖିବାକୁ ମିଳିଲା। ମୁଁ ବହୁତ ଆଡ଼େ ରିଜେକ୍ଟ ହେଲି କମ୍ପାନୀରେ। ରିଜେକ୍ସନ୍ରୁ ମୋତେ ବହୁତ କିଛି ଶିଖିବାକୁ ମିଳିଲା। ମୁଁ ଯେଉଁଦିନ ରିଜେକ୍ଟ ହେଉଥିଲି, ସେଇଦିନ ଆସିକି କ'ଣ ମୋର ଇମ୍ପ୍ରୁଭ୍ କରିବାର ଅଛି ମୁଁ ନୋଟ୍ କରିଦେଉଥିଲି, because ମୁଁ ଭୁଲିଯାଏ। ସୋ ଏମିତି କରି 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 କରି, ଡେଭଲପ୍ କରି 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 ଗୋଟେ କନଫିଡେନ୍ସ ଆସିଗଲା। ମାନେ ଏମିତି ଟାଇପ୍ର ଆପଣଙ୍କୁ କନଫିଡେନ୍ସ ଆସିଯିବ ଯେ ଆପଣମାନେ ସେଇ ଟାଇମ୍ରେ ଭାବିବେ ଯେ ହଁ, I will crack. So guys, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଜେ ସ୍ପାଇଡର ବିଷୟରେ କହୁଛି ଆଉ ମୁଁ ମୋ କିଛି ଲାଇଫ୍ ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରୁଛି। ଯେଉଁମାନେ କି ଜେ ସ୍ପାଇଡର ଜଏନ୍ କରୁଛନ୍ତି ୟା କରିବେ ୟା କରେଣ୍ଟଲି ଏବେ ଆମର ମାନେ ଚାଲିଛି, ମାନେ କ'ଣ କହିଲେ, ଯେଉଁମାନଙ୍କର ଏବେ ପାସ୍ ଆଉଟ୍ ହେବା ଉପରେ ଅଛନ୍ତି ଆଉ ଚାହୁଁଛନ୍ତି ଯେ ଜେ ସ୍ପାଇଡର ଆସିକି ଜଏନ୍ କରିବେ, ତ ସେମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ। କାହିଁକିନା ମୁଁ ଯେତେବେଳେ ଜଏନ୍ କରିଥିଲି, ମୋତେ ଏତେ ଆଇଡ଼ିଆ ମିଳିପାରିନଥିଲା। ତ ମୁଁ ଆପଣମାନଙ୍କୁ ମୋ ଏକ୍ସପିରିଏନ୍ସଟା ସେୟାର କରୁଛି ଆଉ ଗ୍ୟାରେଣ୍ଟି ଦେଇ କହୁଛି ଗାଏଜ୍, ଆପଣମାନେ ହୋପ୍ ରଖିବେ, କେଉଁ ନା କେଉଁ କମ୍ପାନୀରେ ନିଶ୍ଚୟ ଜବ୍ ହେବ। ଯଦି ଆପଣମାନଙ୍କ core Java, SQL, normal thing ଯଦି କ୍ଲିଅର୍ ଥିବେ ଆପଣମାନେ, ଆପଣମାନଙ୍କୁ ଜବ୍ରୁ କେହି ରୋକିପାରିବେନି। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। Because ମୁଁ ଏବେ କ'ଣ ପାଇଁ ଭିଡ଼ିଓ ବନେଇଲି କି ମୁଁ ଭିଡ଼ିଓ ଏବେ ବନେଇବାର ରିଜନ୍ ହେଉଛି ଯେ ମୁଁ ମୋ ଲାଇଫ୍ର ଏକ୍ସପିରିଏନ୍ସ ନେଇସାରିଲା ପରେ ରିଏଲ୍ କି ଫେକ୍ ସେତେବେଳେ ଜଣା ନଥିଲା ମୋତେ, this is real or fake. ଯେଉଁ ଜବ୍ଟା ମିଳିବାଟା, ଯେଉଁ କହୁଛନ୍ତି ପ୍ଲେସମେଣ୍ଟ ହେଇଗଲା, ପ୍ଲେସମେଣ୍ଟ ହେଇଗଲା, ଶୁଣିଲା ବେଳକୁ କେମିତି ଲାଗୁଥାଏ ସେତେବେଳେ, ବଟ୍ ମୋର କେବେ ହେବ, ମୋର କେବେ ହେବ, ମୁଁ ସେଇଟା ଭାବୁଥାଏ। ତ ଗାଏଜ୍, ସିରିୟସଲି କିଛି ଡରିବାର ନାହିଁ। ଆପଣମାନେ ଯଦି ହାର୍ଡ଼ୱାର୍କ ଠିକ୍ଠାକ୍ କଲେ ଆଉ ଯାହା ପଢ଼ା ହେଲା ତାକୁ ଆସିକି ପ୍ରାକ୍ଟିସ୍, କୋଡ଼ିଂ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଯଦି ଆପଣମାନେ ଡେଭଲପମେଣ୍ଟ କୋର୍ସ କରୁଛନ୍ତି। Because ମୁଁ Java full stack development course କରିଥିଲି, ଟେଷ୍ଟିଂ ବି ଅଛି, ବଟ୍ ମୁଁ ଡେଭଲପମେଣ୍ଟ ଚୁଜ୍ କରିଥିଲି, ସଫ୍ଟୱେର୍ ଡେଭଲପର।
ତ ସେଥିପାଇଁ ମୋତେ ଟିକେ କୋଡ଼ିଂରେ ବେଶୀ ଧ୍ୟାନ ଦେବାକୁ ପଡ଼ିଲା। ତ ମୁଁ କୋଡ଼ିଂ ଫୋଡ଼ିଂ ଷ୍ଟ୍ରଙ୍ଗ କଲି, ସବୁକିଛି କଲି। ତାପରେ ମୁଁ ଆସିଲା ପରେ ମୋର କିଛି କିଛି ଫ୍ରେଣ୍ଡମାନଙ୍କୁ, ମାନେ ସେମାନେ ମୋତେ କଲ୍ କରନ୍ତି, ଜାଣନ୍ତି ନା ମୁଁ କୋର୍ସ କରୁଛି ବୋଲି, ସେମାନେ ମୋତେ କଲ୍ କରନ୍ତି। ତ ତାଙ୍କୁ ମୁଁ ଆଣିଛି। ଆପ୍ରୋକ୍ସିମେଟ୍ 3+ ମେମ୍ବର ଆସିଛନ୍ତି ଆଉ ସମସ୍ତଙ୍କର ପ୍ଲେସମେଣ୍ଟ ହେଇସାରିଲାଣି। ଆଣ୍ଡ ରିସେଣ୍ଟଲି ପ୍ରିଭିୟସଲି ମୋର ଗୋଟେ ସାଙ୍ଗଟା, ତାର ବି ପ୍ଲେସମେଣ୍ଟ ହେଇଗଲା। ତ ମୋତେ ବହୁତ ଖୁସି ଲାଗିଲା, ସେମାନେ ଓଡ଼ିଶାରୁ ଆସିକି ଏଇଠି କୋର୍ସ କରିକି ପ୍ଲେସମେଣ୍ଟ ନେଉଛନ୍ତି। ତ ଆପଣମାନଙ୍କର ବି କ'ଣ ପାଇଁ ହେବନି? ସମସ୍ତଙ୍କର ପ୍ଲେସମେଣ୍ଟ ହେବ, କିଛି ଟେନସନ୍ ନାହିଁ। ବାସ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ହାର୍ଡ଼ୱାର୍କ। ତ ଏଇସବୁ କଥା ଜେ ସ୍ପାଇଡର ମୁଁ ଯାହା ବି ଥିଲା ଆପଣମାନଙ୍କୁ କହିଲି। ବହୁତ ହି ବେଟର୍ ଇନଷ୍ଟିଚ୍ୟୁଟ୍, ଯେଉଁମାନଙ୍କର 60% ଥ୍ରୁ ଆଉଟ୍ ନାହିଁ ଆଉ ଯେଉଁମାନେ ନନ୍ IT background student. ଆଉ ଆପଣମାନଙ୍କ ସ୍କିଲ୍ ଯଦି ଆପଣମାନେ ଚାହୁଁଛନ୍ତି ସ୍କିଲ୍ ଡେଭଲପ୍ କରିକି କିଛି IT software ଇଣ୍ଡଷ୍ଟ୍ରିରେ ପଶିବା ପାଇଁ, ତ J Spider is one of the best institute among others, okay? So guys, ଏଇ ଭିଡ଼ିଓରେ ସବୁ ଏଇସବୁ ଥିଲା। ଆଉ ଯଦି ଆପଣମାନଙ୍କୁ ଆହୁରି କିଛି ଏକ୍ସଟ୍ରା ଜାଣିବାର ଅଛି, ଏକ୍ସଟ୍ରା କ୍ୱେରିଜ୍ ଅଛି, ସବୁ ଯାହା କମ୍ପ୍ଲିଟ୍ ଥିଲା ମୁଁ କହିଦେଲି। ପ୍ରେଜେଣ୍ଟେସନ୍ ହୁଏ, ମକ୍ ହୁଏ, ତାପରେ ଜେ ସ୍ପାଇଡର ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ ଆକ୍ସେସ୍ କଲେ ଆପଣମାନଙ୍କର ଆଟେଣ୍ଡାନ୍ସ କେତେ, କେଉଁ କ୍ଲାସ୍ର କେତେ ଆଟେଣ୍ଡାନ୍ସ ଅଛି, କୋର୍ ଜାଭାର କେତେ, HTML କେତେ, CSS ହେଲା, ଜାଭା ସ୍କ୍ରିପ୍ଟ ହେଲା, ଆଙ୍ଗୁଲାର ହେଲା, ରିଆକ୍ଟ ହେଲା, ଯାହାର ସବୁ ଡିଟେଲ୍ସ ଦେଖେଇଦେବ। ତାପରେ ମକ୍ର ରେଟିଂ କ'ଣ ହେଲା, ସେ ରେଟିଂ ସବୁ ଦେଖେଇଦେବ ଯେ ଆପଣଙ୍କର କମ୍ୟୁନିକେସନରେ କେତେ ରେଟିଂ ଅଛି, ଆପଣମାନଙ୍କର କୋର୍ ଜାଭାରେ କେତେ ରେଟିଂ, SQLରେ କେତେ ରେଟିଂ, ସବୁ କମ୍ପ୍ଲିଟଲି ଦେଖେଇଦେବ ସେଇଥିରେ। ଏଇଟା ହେଉଛି ସେଇ ଜେ ସ୍ପାଇଡରର ଆପ୍ଲିକେସନଟା, ସଫ୍ଟୱେରଟା। ତ ଏଇଟା କ୍ଲିକ୍ କଲା ପରେ ଆପଣମାନେ ଆପଣମାନଙ୍କର ୟୁଜର୍ ID, ଯେଉଁଟାକି ଆମର ମେଲ୍ ID, ଯେଉଁଟା ରେଜିଷ୍ଟର କରିଥିବେ ମେଲ୍ IDଟା, ତାପରେ ଆପଣମାନଙ୍କର ପାସୱାର୍ଡ଼ ଯାହା ବି ଦେଇକି, ତାପରେ ଏଇଠି ଯାଇକି ମୁଁ ଅଲରେଡ଼ି ଲଗ୍ଇନ୍ ହେଇକି ଅଛି। ତ ଏଇଠି ଦେଖନ୍ତୁ, ଆଟେଣ୍ଡାନ୍ସ ଡିଟେଲ୍ସରେ ପୁରା ଦେଖେଇ ଦେଉଛି। ଆମର ଏଇଟା ହେଉଛି 43 ଆଟେଣ୍ଡାନ୍ସ ଥିଲା ମୋର। ଏଇଟା SQL class, ତାପରେ ଏଇଟା ହେଲା ଜାଭା ସ୍କ୍ରିପ୍ଟ କ୍ଲାସ୍, ତାପରେ ଏଇଟା ହେଲା ଶିଶିରା ଭଟ୍ଟ ସାର୍ କୋର୍ ଜାଭା କ୍ଲାସ୍। ତ ଏମିତି ସବୁ ଡିଟେଲ୍ସ ଆଟେଣ୍ଡାନ୍ସ ଆପଣମାନଙ୍କର ଶୋ କରିବ, ଦେଖେଇବ। ଏଇଟା ହେଲା ଆଡ଼ଭାନ୍ସ ଜାଭା ଗୌତମ ସାର୍, ଏଇଟା ବି ଗୌତମ ସାର୍ ଆଡ଼ଭାନ୍ସ ଜାଭା। ତାପରେ ବ୍ୟାକ୍ କଲେ, ତାପରେ ଏଇଟା ହେଲା ଆମର ମକ୍ ରେଟିଂ। ଯେଉଁ ମକ୍ ରେଟିଂଟା ଏଇଠି ଦେଖନ୍ତୁ କି ଡାଟାବେସ୍, କୋର୍ ଜାଭା, କମ୍ୟୁନିକେସନ୍। ତ ଏମିତି ଟାଇପ୍ର ମକ୍ ରେଟିଂ ଆପଣଙ୍କୁ ମିଳେ। ତ ମୋର ସବୁଥିରେ ଷ୍ଟାର୍ ଥିଲା ସେଇ ଟାଇମ୍ରେ। ତ ଡାଟାବେସ୍, SQL ଆଉ କୋର୍ ଜାଭା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ସେମାନେ ପ୍ଲେସମେଣ୍ଟ ଦିଅନ୍ତି। ତ ମୋର ଏତିକିରେ ହିଁ ପ୍ଲେସମେଣ୍ଟ ହେଇଯାଇଥିଲା। ତାପରେ ଆପଣମାନଙ୍କର ଏଇଠି ପେମେଣ୍ଟ ଡିଟେଲ୍ସ, ବ୍ୟାଚ୍ ଫିଡ଼ବ୍ୟାକ୍, ଯାହା ବି କିଛି ଏଇଠି ନୋଟିଫିକେସନ୍ ଆପଣଙ୍କର ସବୁ ନୋଟିଫିକେସନ୍ ଆସିଯିବ, ଯେଉଁ ଯେଉଁ ପ୍ଲେସମେଣ୍ଟ ସେମାନେ ଆପଣମାନଙ୍କୁ ଆସାଇନ୍ କରିଥିବେ। Shibashish has been added to the company requirement, Shibashish has been added to a company requirement. ଏଇସବୁରେ ଯେଉଁ କମ୍ପାନୀରେ ସେମାନେ ଆଡ଼୍ କରି, ମାନେ ରିକ୍ୱାରମେଣ୍ଟରେ ଆଡ଼୍ କରିବେ, ତ ଏମିତି ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ତ ଦେଖିପାରନ୍ତୁ କେତେ ସବୁ ରିକ୍ୱାରମେଣ୍ଟ ମୋତେ ମିଳିଥିଲା ଜେ ସ୍ପାଇଡର ଥ୍ରୁରୁ। ଏତିକି ସବୁ ରିକ୍ୱାରମେଣ୍ଟ ମୋତେ ମିଳିଥିଲା। ତ ବାସ୍ ଏଇସବୁ କମ୍ପ୍ଲିଟଲି ଇନଫର୍ମେସନ୍ ମୁଁ ଦେଲି ଜେ ସ୍ପାଇଡର ବିଷୟରେ। ଆଉ କୋର୍ସର ଫିସ୍ କ'ଣ ଥିଲା ବି କହିଦେଲି, ଆଉ ଆପଣମାନଙ୍କୁ ଇଣ୍ଟରଭ୍ୟୁ କଲ୍ ଲେଟର୍ ବି ଦେଖେଇଦେଲି, ଆଉ ମୋର ବିଲ୍ ବି ଦେଖେଇଦେଲି ଯେ ମୁଁ ଯେବେ ଜଏନ୍ କରିଥିଲି ମୁଁ ତାକୁ ସାଇତିକି ରଖିଥିଲି, 32,950 ଲାଗିଥିଲା ମୋତେ। ଆଉ ବାସ୍ ଏଇସବୁ କଥା ଥିଲା ଏଇ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆହୁରି କିଛି ଏକ୍ସଟ୍ରା ନଲେଜ୍ ଦରକାର, ଜେ ସ୍ପାଇଡର ବିଷୟରେ କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ତ ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ DM କରନ୍ତୁ। ମୋ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଅଛି। ଆଉ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି seriously, you can ping me, I will give reply, no worry about that, because ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି। ଆଉ ବାସ୍ ଏଇସବୁ କଥା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଆଜି ପାଇଁ ଏତିକି। ଆପଣମାନଙ୍କ ସହ ଦେଖା ହେବ ମୋର ବହୁତ ହି ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.